ହିନ୍ଦୋଳ ଉପଖଣ୍ଡ ର ବିଭିନ୍ନ ଅଞ୍ଚଳ ଲଗାଣ ବର୍ଷା ଯୋଗୁଁ ଜଳାପନ୍ନ। ରାସ୍ତା ଉପରେ ଜଳ ପ୍ରବାହିତ ହୋଇ ରାସ୍ତା କ୍ଷତିଗ୍ରସ୍ତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବିଭିନ୍ନ ଅଞ୍ଚଳ, ବିଶେଷ କରି ନୂଆପକ, ବାହାଲୁଣ୍ଡା, ଦୁଦୁରକୋଟ, ଭଗବାନପୁର, ଗଣ୍ଡାନାଳୀ, ଜରଡା, ଠେଙ୍ଗା, ଛୋଟାପଡ଼ା, ବାଲିକିଆରି, ଆମ୍ବଲୁଣ୍ଡି, ଗୁଳୁକୁଣ୍ଡି, କାରନ୍ଦା, ଗିରିଧର ପ୍ରସାଦ, କୁକୁଟା, ଦୁଦୁରକୋଟ, ଚିତଲପୁର, ପୁରୁଣାକୋଟ, ଗୁଳେହି, କନ୍ତିମିଲି, ରାସୋଳ, ବାଙ୍କଟିଆ, ମର୍ଦ୍ଦରାଜପୁର ଆଦି ଅନେକ ସ୍ଥାନରୁ ଆସିଛି ଜଳ ତାଣ୍ଡବର ଭୟାନକ ଦୃଶ୍ୟ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ଅନେକ ସ୍ଥାନରେ ରାସ୍ତାଘାଟ ଧୋଇ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 16 ତାରିଖ ରାତିରୁ ଆରମ୍ଭ ହୋଇ ଦୀର୍ଘ 10 ଘଣ୍ଟା ଲଗାଣ ବର୍ଷାରେ ବିଲ, ବାଡ଼ି, ଘର ଦ୍ୱାର, ବନ୍ଧ, ପୋଖରୀ ସବୁ ଜଳମଗ୍ନ ହୋଇଯାଇଥିଲା। ଯୁଆଡ଼େ ଚାହିଁବ ଖାଲି ଜଳ ହିଁ ଜଳ। ତେବେ ବର୍ତ୍ତମାନ 2 ଦିନ ପରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ସାମାନ୍ୟ ହୋଇନଥିବା ବେଳେ ଯଥାଶୀଘ୍ର ରାସ୍ତା ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିବା ସହିତ ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ରାସ୍ତା ଧୋଇ ହୋଇଯାଇଛି ବୋଲି କହି ନିଜର କ୍ଷୋଭ ପ୍ରକାଶ କରିଥିଲେ। ହିନ୍ଦୋଳରେ ଏପରି ସ୍ଥିତି ଆଗରୁ ପ୍ରାୟ ହୋଇନଥିବା ବେଳେ ମହାବାତ୍ୟା ସମୟର ସ୍ଥିତିଠାରୁ ବି ଅଧିକ ଜଳ ପ୍ରବାହ ଦେଖିବାକୁ ମିଳିଛି। ତେବେ ଧନ ଜୀବନ ହାନିର କୌଣସି ସୂଚନା ନାହିଁ। ବନ୍ୟା ପରେ ପ୍ରଶାସନିକ ସ୍ତରରେ ଗାଁ ଗାଁରେ ସ୍ୱାସ୍ଥ୍ୟସେବା ତଥା ପରିବେଶ ସ୍ୱଚ୍ଛତାକୁ ନେଇ କୌଣସି ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିବା ବେଳେ ତୁରନ୍ତ ଜନସ୍ୱାର୍ଥକୁ ଆଖି ଆଗରେ ରଖି ଏହିଭଳି ବନ୍ୟା ସ୍ଥିତିକୁ ଲୋକମାନେ କିପରି ସାମ୍ନା କରିବେ, ସେଥିପାଇଁ ସରକାରୀ ସ୍ତରରେ ସଚେତନତା ପୂର୍ବକ ସତର୍କ କରିବା ଉଚିତ ହେବ ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି। ପ୍ରକାଶ ଥାଉକି, ସାପୁଆ ନଦୀରେ ଚଳିତ ବର୍ଷ ଆଷାଢ଼ ମାସର ଦ୍ୱିତୀୟ ଲଘୁଚାପ ଜନିତ ବର୍ଷାରେ ନଦୀ ବଢ଼ି ଆସିବାରୁ ଏହିପରି ସ୍ଥିତି ଉପୁଜିଛି ବୋଲି ଲୋକମାନେ କହୁଥିବାର ଶୁଣିବାକୁ ମିଳୁଛି। ସାପୁଆ ନଦୀରେ ବଢ଼ି ଆସିବାରୁ ଛଦେଶ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକ ଗାଁ ଜଳବନ୍ଦୀରେ ଏବେ ବି ଅଛନ୍ତି। ତେବେ ପ୍ରଶାସନିକ ସ୍ତରରେ କୌଣସି ରିଲିଫ ସାମଗ୍ରୀ ବଣ୍ଟନ କରାଯାଇ ନାହିଁ ଅବା ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।